ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ମାର୍ଚ୍ଚ ମାସର ତୃତୀୟ ସପ୍ତାହର ଅଧ୍ୟାପିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 21/3/2026 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ସାପ୍ତାହିକ ଅଧ୍ୟାପିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋର କିଶୋରୀ, ଏନ୍ଏମ୍ ଦିଦି, ଆଶା ଦିଦି, SHG member, GKS member, ଗ୍ରାମ ମୁଖିଆ, ମାତୃ କମିଟି, ଯାଞ୍ଚ କମିଟି, ଯୁବକ ସଂଘର ମେମ୍ବର ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ସଖୀ ଫୁଲ ବେଶ୍ରା ଓ ସହେଲେଇ ଫୁଲ ହେମ୍ବ୍ରମ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଏଠି ସଭା କାର୍ଯ୍ୟ ଟିକେ ଲେଖିଦେବେ, କାର୍ଯ୍ୟଟା ମୁଁ ଲେଖିବା ପାଇଁ ଭୁଲି ଯାଇଛି ଏଇ ପାଖରେ। ମାର୍ଚ୍ଚ ମାସର ବିଷୟବସ୍ତୁ: ମୁଁ କିପରି ଆତ୍ମନିର୍ଭରଶୀଳ ହେବି। ତୃତୀୟ ସପ୍ତାହର ଆଲୋଚ୍ୟ ବିଷୟ: ଅଧାରୁ ପାଠ ଛାଡ଼ିଥିବା କିଶୋରୀ ବାଳିକାମାନଙ୍କୁ ଧନ୍ଦାମୂଳକ ଶିକ୍ଷା ନିମନ୍ତେ ପ୍ରବର୍ତ୍ତାଇବା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରାୟ ଦେଖାଯାଏ ଯେ କିଶୋରୀ ବାଳିକାମାନେ ପାରିବାରିକ ସମସ୍ୟା ଯୋଗୁଁ ଅଧାରୁ ପାଠ ଛାଡ଼ିଥାନ୍ତି। ଏହାଦ୍ୱାରା କିଶୋରୀର ବ୍ୟକ୍ତିଗତ ଜୀବନ ବାଧାପ୍ରାପ୍ତ ହୁଏ। ତେଣୁ କିଶୋରୀ ବାଳିକାମାନେ କିପରି ନିଜର ପାଠପଢ଼ାକୁ ଜାରି ରଖିବେ, ସେ ଦିଗରେ ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମମାନ ଚାଲୁଅଛି। ଯେଉଁ କିଶୋରୀ ବାଳିକାମାନେ ପାଠପଢ଼ା ଛାଡ଼ିଥାନ୍ତି, ତାଙ୍କୁ ନେଇ ବାଳିକା ମଣ୍ଡଳ ଗଠନ କରାଯାଇଥାଏ। ବାଳିକା ମଣ୍ଡଳର କିଶୋରୀମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଓ ସମୟ ସ୍ଥିର କରିଥାନ୍ତି। ସେହି ନିର୍ଦ୍ଦିଷ୍ଟ ସ୍ଥାନରେ କିଶୋରୀମାନେ ଏକତ୍ରିତ ହୁଅନ୍ତି। ପରସ୍ପର ସାକ୍ଷାତ କରି ନିଜକୁ ଭଲ ଭାବେ ଜାଣିବା, ଦଳର ସାମୂହିକ ଶକ୍ତି ବୃଦ୍ଧି କରିବା। ଏଠାରେ ଖେଳ, ଗୀତ, ନାଚ ଇତ୍ୟାଦି ମୌଜ ମଜଲିସ ସୁଯୋଗ ଇତ୍ୟାଦି ହୁଏ। ଏହାଦ୍ୱାରା ବାଳିକା ମଣ୍ଡଳରେ କିଶୋରୀମାନଙ୍କର ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା, ପୁଷ୍ଟି, ଗୃହ ପରିଚାଳନା, ଶିଶୁ ଯତ୍ନ ଓ ବିକାଶ, ସ୍ୱାସ୍ଥ୍ୟ ଓ ଶିକ୍ଷା ଇତ୍ୟାଦି ବିଷୟରେ ଶିକ୍ଷା ପାଇବା ସହିତ ଅଧାରୁ ପାଠପଢ଼ା ଛାଡ଼ୁଥିବା କିଶୋରୀ ବାଳିକାମାନେ କିପରି ଧନ୍ଦାମୂଳକ ଦକ୍ଷତା ତଥା ଏହାର ଉପକାରିତା ବିଷୟରେ ସୂଚନା ପାଇପାରିବେ। ଖୋଲା ବିଦ୍ୟାଳୟ ଏପରି ଏକ ବ୍ୟବସ୍ଥା, ଯାହା ଛାତ୍ରଛାତ୍ରୀମାନଙ୍କୁ ଘରେ, କର୍ମକ୍ଷେତ୍ରରେ ଏବଂ ଯେକୌଣସି ସମୟରେ ତଥା ସ୍ଥାନରେ ରହି ପାଠ ପଢ଼ିବାର ସୁଯୋଗ ଦେଇଥାଏ। କିଶୋରୀ ବାଳିକାମାନେ ଯାନ୍ତ୍ରିକ ଦକ୍ଷତା, ଗ୍ରାହକ ସେବା ଦକ୍ଷତା, ନିଷ୍ପତ୍ତି ନିର୍ଣ୍ଣୟ ଦକ୍ଷତା, ସମୟ ସଦୁପଯୋଗ ଦକ୍ଷତା, ଗୋଷ୍ଠୀଗତ କାର୍ଯ୍ୟ ଦକ୍ଷତା ନେଇପାରିବେ। ସଭା ଶେଷରେ ସମସ୍ତ କିଶୋରୀ ବାଳିକାମାନଙ୍କୁ IFA ବଟିକା ଓ MSP ଅଣ୍ଡା ପ୍ରଦାନ କରି ସଭାସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ ଆପଣ କରିପାରିବେ। ମୁଁ ଏହାର PDFଟି ମୋର ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ମୋର ଟେଲିଗ୍ରାମ ଗ୍ରୁପରେ କିଛି ପ୍ରୋବ୍ଲେମ୍ ହେଉଥିଲା, ତେଣୁ କରିକି ମୁଁ ଟେଲିଗ୍ରାମ ଗ୍ରୁପରେ ବିଲକୁଲ ବି ପକାଇ ପାରୁନଥିଲି, କିନ୍ତୁ ଏବେ ମୁଁ ରେଗୁଲାର ପକାଇବି। ତ ଏହାର PDFଟି ମୁଁ ଟେଲିଗ୍ରାମ ଗ୍ରୁପରେ ପକାଇଦେବି, ଆପଣ ସେଠୁ ବି ପାଇପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।